ମୁଁ ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଯାହା ବିଳମ୍ବରେ ହେଲେ ବି ଆପଣମାନେ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ। ଗୋଟିଏ ଦଳ ହୋଇ ଆମେ ରହିବା, ଗୋଟିଏ ପରିବାର ହୋଇ ରହିବା। ଆମ ଭିତରେ ଆଗରୁ ଯାହା ମନମାଳିନ୍ୟ ଥିଲା, ମନାନ୍ତର ଥିଲା, ଆମେ ତାକୁ ସବୁଦିନ ପାଇଁ ଭୁଲିଯିବା। ଯାହାକୁ ଯୋଉ ଜାଗାରେ ସମ୍ମାନ ଦେବା କଥା, ଆମର ପୁରୁଣା କର୍ମୀମାନଙ୍କୁ ଆହ୍ୱାନ ଦେଉଛି ଯେ ତାଙ୍କୁ ସେଇ ସମ୍ମାନ ଦେବା, ଭାଇଚାରା ସୃଷ୍ଟି କରିବା। ଗୋଟିଏ ପରିବାରର ଆପଣମାନେ, ଗୋଟିଏ ଭାଇ ଆମ ଆଡ଼େ ଥିଲେ, ଆଉ ଗୋଟିଏ ଭାଇ ସେପଟେ ଥିଲେ। ତେଣୁ ଆମେ ସବୁ ଭାଇମାନେ ଏକାଠି ହେଇଯିବା। ଆମ ଭିତରେ କୌଣସି ମନ ଭିତରେ ଗ୍ଲାନି ରଖିବା ନାହିଁ। ଦଳକୁ ଆଗକୁ ଖାଲି ଆପଣଙ୍କ ପଞ୍ଚାୟତ ନୁହେଁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯାହାର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ, ସାଙ୍ଗସାଥି ଥିବେ, ତାକୁ ମଧ୍ୟ ଆମେ ଦଳରେ ମିଶ୍ରଣ କରିବା। ଏବଂ ସୁକିନ୍ଦା ବାହାରେ ମଧ୍ୟ ଯାଜପୁର ଜିଲ୍ଲା ହଉ, ଅନ୍ୟ ଜିଲ୍ଲା ହଉ, ଯାହାର ଯେଉଁଠି ସମ୍ପର୍କ ଅଛି, ସେଠି ମଧ୍ୟ ଆମେ ତାଙ୍କୁ ବୁଝେଇବା, ଭାରତୀୟ ଜନତା ପାର୍ଟିରେ ସାମିଲ କରେଇବା। ତେବେ ଯାଇ ଦଳ ଆଗକୁ ବଢ଼ିବ। ଏ ଗୋଟିଏ ଦଳ, ଏ ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ, ଯାହାର ସଭ୍ୟ ସଂଖ୍ୟା 22 କୋଟିରୁ ଅଧିକା ହେଲେଣି। ଏ ଶୃଙ୍ଖଳିତ ଦଳ, ଏ ଗୋଟିଏ କ୍ୟାଡର ଭିତ୍ତିକ ଦଳ। ଏଠି କର୍ମକର୍ତ୍ତା ହିଁ ହେଉଛନ୍ତି ସବୁଠୁ ବଡ଼ ଶକ୍ତିଶାଳୀ। ଲାଇନ ଡାକି ରାଜ୍ୟର ଦାୟିତ୍ୱ ଦେଲେ, ଛଅଟି ଜାଗା ରାଜ୍ୟର ଦାୟିତ୍ୱ। ଆଜି ଯେମିତି ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାକୁ ଦାୟିତ୍ୱ ଦିଆଯାଇଛି। ସେ ଚାରିଥର ବିଧାୟକ ହେଇଛନ୍ତି, କିନ୍ତୁ ମନ୍ତ୍ରୀ ହେଇନଥିଲେ। ଏକାଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପାଇଲେ। ଯେମିତି ଦିଲ୍ଲୀର ରେଖା ଗୁପ୍ତା, ରେଖା ଗୁପ୍ତା ମଧ୍ୟ ସେ ପ୍ରଥମ ଥର କରି ଏମଏଲଏ ହେଇଛନ୍ତି ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ସେଇଭଳି ରାଜସ୍ଥାନର, ମଧ୍ୟପ୍ରଦେଶର, ଆପଣଙ୍କ ଛତିଶଗଡ଼ର, ହରିୟାଣାର ସବୁ ଜାଗାରେ ସେଇ ଅବସ୍ଥା। ତେଣୁ ଇଏ ଗୋଟିଏ ଦଳ, ଏଠି କେହି କାହାର ନେତୃତ୍ୱ ସବୁଦିନ ପାଇଁ ରହିବ ନାହିଁ। ଦଳ ଯେତେବେଳେ ଯାହାକୁ ଚାହିଁବ, ପୁଣି ମନ୍ତ୍ରୀ ହେବ, ସେ ବି ମୁଖ୍ୟମନ୍ତ୍ରୀ ହେବ, ତାଙ୍କ ନାତି ହେବ। ଏ ଦଳ ସେଭଳି ଦଳ ନୁହେଁ। ଏଠି ପାରିବାରିକ ରାଜନୀତି ଚାଲେ ନାହିଁ। ଏଠି ବାପ ଥିଲେ ପୁଅ ରାଜନୀତି କରିପାରିବ, କିନ୍ତୁ ବାପ ବଦଳରେ ପୁଅ, ଯେମିତି କଂଗ୍ରେସରେ ଚାଲୁଛି କି ଅନ୍ୟ ଦଳମାନଙ୍କରେ ଚାଲୁଛି, ବାପା ମଲା ପରେ ପୁଅ ମୁଖ୍ୟମନ୍ତ୍ରୀ ହେବ, ପୁଅ ମଲା ପରେ ନାତି ମୁଖ୍ୟମନ୍ତ୍ରୀ ହେବ, ଏ ଦଳ ସେ ଦଳ ନୁହେଁ। ତେଣୁ ଇଏ ଗୋଟେ ଶୃଙ୍ଖଳିତ ଦଳ, କ୍ୟାଡର ଭିତ୍ତିକ ଦଳ। ଏଠି କ୍ୟାଡର ମାନେ ହେଉଛନ୍ତି ଦଳର ସମ୍ପତ୍ତି। ଯେଉଁମାନେ ଆମେ କହୁଛେ ବୁଥର ପ୍ରେସିଡେଣ୍ଟ, ପଞ୍ଚାୟତର ପ୍ରମୁଖ, ମଣ୍ଡଳ ସଭାପତି, ଏଇମାନେ ଆମ ମୁଖ୍ୟ କାର୍ଯ୍ୟକର୍ତ୍ତା। ଧରନ୍ତୁ ଆମମାନେ ବର୍ତ୍ତମାନ ବିଧାୟକ ହେଇଛୁ, ଆମକୁ ବର୍ତ୍ତମାନ ଦଳ ଦାୟିତ୍ୱ ଦେଇଛି ଲୋକଙ୍କର ସେବା କରିବାକୁ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକ ପାଇଲେ କି ନାହିଁ ତାକୁ ତଦାରଖ କରିବା ପାଇଁ। ଦଳର କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ, ଦଳର ଯେଉଁମାନେ ବୁଥ ସଭାପତି, ପଞ୍ଚାୟତ ପ୍ରମୁଖ, ମଣ୍ଡଳ ସଭାପତି, ମଣ୍ଡଳ କମିଟି, ଏମାନଙ୍କର ଦାୟିତ୍ୱ ରହିଲା ସଂଗଠନ କରିବେ। ଯେତେବେଳେ ତାଙ୍କର ଦରକାର ହେବ, ଆମକୁ ଖୋଜିବେ, ଆମେ ଆସି ପହଞ୍ଚିବୁ। ଆମେ ନିଜେ ଆଉ କୌଣସି ଦାୟିତ୍ୱରେ ନାହୁଁ ଯେ ଆମେ ସଂଗଠନ ହେଉଛି କାର୍ଯ୍ୟକର୍ତ୍ତା କରିବେ। ନେତା ଦଳ ଯାହାକୁ ନେତାର ଦାୟିତ୍ୱ ଦେବ, ଧରନ୍ତୁ ବିଧାନସଭା ନିର୍ବାଚନ ଆଉ 3 ବର୍ଷ ପରେ ହେବ ବା ଲୋକସଭା ନିର୍ବାଚନ ହେବ, ଦଳ କାହାକୁ ଏମଏଲଏ ଟିକେଟ ଦେବ, କାହାକୁ ସାଂସଦ ଟିକେଟ ଦେବ, ଆଜିଠୁ କେହି କହିପାରିବେ ନାହିଁ। ତେଣୁ ଏ ସେଇଭଳି ଗୋଟିଏ ଦଳରେ ଆପଣମାନେ ସମସ୍ତେ ଆଜି ଇଚ୍ଛା କରିଛନ୍ତି ମିଶିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଜି ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯୋଉଟା କି କିଛି ଦିନ ହବ, ଯୋଉଟା ବହୁତ ଦିନ ପୂର୍ବରୁ ମୋର ଡିସିସନ ନେବାର ଥିଲା, ତାକୁ ମୁଁ ଡେରି କରିଦେଇଛି।
ମଞ୍ଚରେ ଅଛନ୍ତି। କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆଜି ମୁଁ ମୋ ସହିତ ପଞ୍ଚାୟତରୁ ଆସିଥିବା ମୋର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛୁ। ଆଜି ମୁଁ ଏଠି ଶପଥ କରିବି ଯେ କି ଯେମିତି ଜନସାଧାରଣଙ୍କ ପାଇଁ କିଛି କାମ କରିବାର ସୁଯୋଗ ମୋତେ ମିଳିଛି, ସେଇଭଳି ଏ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମତେ ଯାହା କରିବାକୁ ଅଛି, ମତେ ଯଦି କିଛି ଦାୟିତ୍ୱ ଦିଅନ୍ତି କିମ୍ବା କାମ କରିବାରେ ମତେ କୌଣସି କିଛି ଦାୟିତ୍ୱ ମନ୍ତ୍ରୀ ମହୋଦୟ ଦିଅନ୍ତି, ତାହେଲେ ମୁଁ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ନିଜକୁ ସୈନିକ ଭାବିକି ଏ ଦଳରେ କାମ କରିବି। ମୁଁ ଏତିକି ହିଁ କଥା ଦଉଛି। ମଞ୍ଚରେ ଅଛନ୍ତି ସମସ୍ତ ବରିଷ୍ଠ ବରେଣ୍ୟ ଅତିଥିବୃନ୍ଦ, ଯେଉଁମାନଙ୍କୁ ମୋ ପଞ୍ଚାୟତରେ ବି ସମସ୍ତ ଗୁରୁଜନ ବରିଷ୍ଠ ଅଛନ୍ତି, ଯାହାଙ୍କ ହାତ ଧରିକି ମୁଁ ଚାଲିଛି, ଯାହାଙ୍କ ପାଖରୁ ମୁଁ ଟିକେ ହଉ ପଛେ ରାଜନୀତି ଶିଖିଥିଲି, ସେଇମାନଙ୍କର ଭରସା, ବିଶ୍ୱାସ ଆଉ ଭଲ ପାଇବାରେ ମୁଁ ଆଜି ପର୍ଯ୍ୟନ୍ତ ରହି ଆସିଛି ଆଉ ସେଇଟା ବି ରହିବ। ମୁଁ ଏତିକି ଅନୁରୋଧ କରିବି ମୋ ପଞ୍ଚାୟତର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ, ସେତିକି ଆଶୀର୍ବାଦ ମୋ ସହିତ ରହିଥାଉ, ଏତିକି ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।